ଓଜନ ବଢ଼ିବା ସହିତ ଆମ ଶରୀରରେ ଅନେକ ରୋଗର ହେବାର ଆଶଙ୍କା ବଢ଼ିଯାଏ। ତେଣୁ ଶାରୀରିକ ଭାବେ ସକ୍ରିୟ ଏବଂ ଉପଯୁକ୍ତ ଖାଦ୍ୟ ଗ୍ରହଣ କରି ଫିଟ୍ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ସତ୍ତ୍ୱେ ଭୁଲ ଖାଇବା ଅଭ୍ୟାସ ଏବଂ ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ଲୋକମାନେ ମେଦବହୁଳତାର ଶିକାର ହୁଅନ୍ତି। ଠିକ୍ ଆଜିର ସମୟରେ ଓଜନ କମ୍ କରିବା ଏକ ପ୍ରକାର ଟ୍ରେଣ୍ଡ ହୋଇଗଲାଣି। ଲୋକମାନେ ବିଭିନ୍ନ ପ୍ରକାର ବ୍ୟାୟାମ ରୁଟିନ୍ ଏବଂ ଡାଏଟ୍ ପ୍ଲାନ୍ ଫଲୋ କରିବା ଆରମ୍ଭ କରିଛନ୍ତି। କିଛି ଲୋକ ଫିଟନେସ୍ କରିବାରେ ଏତେ ବ୍ୟସ୍ତ ରୁହନ୍ତି ଯେ ସେମାନେ ନିଜ ଶରୀର ଉପରେ ଅତିରିକ୍ତ ଚାପ ମଧ୍ୟ ପକାନ୍ତି। ଜିମ୍ ରୁଟିନ୍ ଏବଂ ଡାଏଟ୍ ମାଧ୍ୟମରେ ଯେଉଁମାନେ ଓଜନ କମ୍ କରନ୍ତି, ସେମାନଙ୍କ ମଧ୍ୟରେ ଅଧିକାଂଶ ଲୋକ ଏପରି ଭୁଲ କରନ୍ତି ଯାହା ସେମାନଙ୍କୁ ଅସୁବିଧାରେ ପକାଇପାରେ। ଏହି କାରଣରୁ ଶରୀରରେ ଅନେକ ପ୍ରକାର ସମସ୍ୟା ହୋଇପାରେ। ତାହେଲେ ଆସନ୍ତୁ ଜାଣିବା ଯେ ଏହି ଭୁଲ କିପରି କରିବା ନାହିଁ। ଏହା ସହିତ ଆପଣଙ୍କ ଓଜନ ମଧ୍ୟ କମ୍ ହୋଇଯିବ। ଏହା ବ୍ୟତୀତ ଆସନ୍ତୁ ଜାଣିବା ଯେ ଓଜନ କମ୍ ହେବା ସମୟରେ କି ପ୍ରକାରର ଭୁଲ ନ କରିବା ଉଚିତ। ଖାଇବା ଛାଡ଼ିଦେବା। ପ୍ରାୟତଃ ଲୋକେ ଓଜନ କମ୍ କରିବା ପାଇଁ ଖାଦ୍ୟ ଛାଡ଼ି ଦିଅନ୍ତି। ଏଥିସହିତ ରାତିରେ ମଧ୍ୟ ଖାଇବା ଛାଡ଼ି ଦିଅନ୍ତି, ଯାହାଫଳରେ ଓଜନ କମ୍ ହେବା ବଦଳରେ ଓଜନ ବଢ଼ିବାକୁ ଆରମ୍ଭ କରିଥାଏ। ସେମାନେ ଅନୁଭବ କରନ୍ତି ଯେ ରାତ୍ରି ଭୋଜନ ଛାଡ଼ିଲେ ସେମାନଙ୍କ ଶରୀର ସଠିକ୍ ଭାବେ ଡିଟକ୍ସିଫାଏ ହୋଇବାକୁ ସକ୍ଷମ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏପରି ହେବା ଦ୍ୱାରା ଶରୀରରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ଅଭାବ ହୋଇପାରେ? ବିଶେଷଜ୍ଞମାନେ କହିଛନ୍ତି ଯେ ଉପବାସ କିମ୍ବା ଖାଇବା ଛାଡ଼ିଦେଲେ ଶରୀରରେ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଅଭାବ ହୋଇଥାଏ। ଏପରି ପରିସ୍ଥିତିରେ ମୁଣ୍ଡ ବୁଲେଇବା, ବାନ୍ତି, ଦୁର୍ବଳତା ଦେଖାଯାଏ। କିଛି ଲୋକ ଓଜନ କମ୍ କରିବାକୁ କିମ୍ବା ଫିଟ୍ ରହିବାକୁ ଜିମ୍ ଯାଆନ୍ତି, କିନ୍ତୁ ବାରମ୍ବାର ଜିମ୍ର ସମୟ ପରିବର୍ତ୍ତନ କରିବା ଭୁଲ। ସକାଳେ କିମ୍ବା ସନ୍ଧ୍ୟାରେ ନିୟମିତ ଜିମ୍ ଯିବା ଶରୀରର କିଛି ଅଂଶକୁ ଖରାପ ପ୍ରଭାବ ପକାଇଥାଏ। ଏହା କରିବା ଦ୍ୱାରା ହରମୋନ ପରିବର୍ତ୍ତନ ମଧ୍ୟ ହୋଇଥାଏ, ଯାହା ଶରୀରରେ ସମସ୍ୟା ସୃଷ୍ଟି କରିପାରେ। ଜିମ୍ କିମ୍ବା ବ୍ୟାୟାମ ପାଇଁ ସମାନ ସମୟ ରଖିବା ଭଲ। ଡାଏଟ୍ ସହିତ ମଧ୍ୟ ଯୋଗ ଏବଂ ବ୍ୟାୟାମ ପ୍ରତି ଅଧିକ ଧ୍ୟାନ ଦେବା ବହୁତ ଜରୁରୀ। ବ୍ୟାୟାମ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। କିଛି ଲୋକ ଅନୁଭବ କରନ୍ତି ଯେ ବ୍ୟାୟାମ ଓଜନ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଏହା ଏକ ପ୍ରକାରର ପୁରୁଣା କଥା ଯେ ଜିମ୍ରେ ଲୋକ ଝାଳ ବୁହାଇ ଆସିବା ପରେ ବାହାରେ ତେଲଭାଜି ଖାଦ୍ୟ ଖାଆନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। ଏଥିସହ ଆପଣଙ୍କ ଖାଦ୍ୟ ମଧ୍ୟ ଠିକ୍ ରହିବା ଉଚିତ। ଓଜନ କମ୍ କରିବାରେ ଉଭୟ ବ୍ୟାୟାମ ଏବଂ ଡାଏଟ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଓଜନ କମ୍ କରିବା ପାଇଁ ଆମ ଶରୀରକୁ ବିଶ୍ରାମ ଦେବା ବହୁତ ଜରୁରୀ ହୋଇଥାଏ। ବାସ୍ତବରେ ପର୍ଯ୍ୟାପ୍ତ ନିଦ ନ ହେବା ଦ୍ୱାରା ଶରୀରରେ ଖରାପ ପ୍ରଭାବ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଆପଣ ହାଲିଆ ଅନୁଭବ କରନ୍ତି ଏବଂ ଓଜନ କମ୍ ହେବା ବଦଳରେ ବଢ଼ିବାକୁ ଲାଗିଥାଏ। ଏହା ବ୍ୟତୀତ ଓଜନ କମ୍ ନ ହେବା ହେତୁ ଲୋକମାନେ ଚାପଗ୍ରସ୍ତ ହୁଅନ୍ତି, ଯାହାଫଳରେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ସେଥିପାଇଁ ଯେଉଁମାନେ ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ଏହିସବୁ କଥା ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଦେଖିବେ, କିଛି ସମୟ ମଧ୍ୟରେ ଆପଣଙ୍କ ଓଜନ ମଧ୍ୟ କମ୍ ହୋଇଯିବ, ଆପଣ ଫିଟ୍ ମଧ୍ୟ ହୋଇଯିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।